ଜଗତର ନାଥ ଜଗନ୍ନାଥ, ଆଜି ତମକୁ ଗାଳି ଦେବାକୁ ଇଚ୍ଛା ହଉଛି, ମୋ ହୃଦୟ କାନ୍ଦୁଛି ଆଜି। ହଁ ଆଜ୍ଞା, ଜଗନ୍ନାଥ, ତମେ ସିନା ବଡ଼ ଦେଉଳର 56 ଭୋଗ ଖାଉଛ, ଏ ବୃଦ୍ଧା ମାର କ'ଣ ଦୋଷ? ଏ ସମର୍ଥ ବାଲା ବୃଦ୍ଧାଶ୍ରମ କରି ଅନ୍ତବାସୀଙ୍କୁ ନେଇକି ଯେଉଁ ପ୍ରକାର ହଇରାଣ ହରକତ କରୁଛନ୍ତି, ଯେଉଁ ମାଡ଼ ମାରୁଛନ୍ତି, ମରିଗଲା ପର୍ଯ୍ୟନ୍ତ ମାରୁଛନ୍ତି, ବାଡ଼ଉଛନ୍ତି, ୟା ପାଇଁ ତମର କ'ଣ କିଛି ଦଣ୍ଡ ନାହିଁ ଆଜ୍ଞା? ତମ ହାତରେ ଅନେକ ଦଣ୍ଡ ଅଛି। ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ ଜଗନ୍ନାଥ, ଆପଣଙ୍କୁ କୋଟି କୋଟି ଜୁହାର ଜଗନ୍ନାଥ, ଆପଣ ସେଇ ଯେଉଁ ହାତରେ ମାରୁଥିଲେ ସେ ହାତ ଗୁଡ଼ାକ ଖଣ୍ଡିଆ କରିଦିଅନ୍ତୁ। ହଁ ଆଜ୍ଞା, ପ୍ରଥମେ ଭିଡ଼ିଓଟି ଦେଖିଲେ ଆପଣଙ୍କୁ ଲାଗୁଛି ଏମାନେ ଦଣ୍ଡ ପାଇବାର ଯୋଗ୍ୟ? ଆରେ ପିଲା ଛୁଆ ସଂସାର କରିସାରିବା ପରେ, ଏଡ଼େଟରୁ ଏଡ଼େଟେ କରିସାରିବା ପରେ, ଯେତେବେଳେ ପୁଅ ବୋହୂମାନେ ତାଙ୍କୁ ଧକ୍କା ମାରିକିରି ଘରୁ କାଢ଼ି ଦିଅନ୍ତି, ସେ କଷ୍ଟ ଯାହା ତ ଚାଲିଥିଲା ଚାଲିଥିଲା, ଏ ଅନ୍ତବାସୀମାନଙ୍କୁ, ବୃଦ୍ଧା ମଉସୀ ମାଉସୀମାନଙ୍କୁ, ଇଏ ସମର୍ଥ ସମ୍ବଲପୁରର ଯେଉଁ ବୃଦ୍ଧାଶ୍ରମ, ସେମାନେ ଯେତେବେଳେ ଏ ପ୍ରକାର ମାଡ଼, ଏ ପ୍ରକାର ଅବସ୍ଥା, ଆଜି ସିନା ଆମ ଭିଡ଼ିଓ ଆମ ଆଖି ଆଗକୁ ଆସିଗଲା ବୋଲି ଆମେ ଆହା ବୋଲି ପଦେ କହୁଛନ୍ତି, ତାହେଲେ ଚିନ୍ତା କଲେ ଆଗରୁ କେତେ ପ୍ରକାର ଘଟଣା ଘଟୁନଥିବ। ଜଗନ୍ନାଥ, ତମକୁ କ'ଣ ଦେଖାଯାଉନି ଏ କଷ୍ଟ? ତମକୁ କ'ଣ ଶୁଭା ଯାଉନି ଏ କଥା? ଲୋକେ କ'ଣ ଠିକ୍ କଥା କହୁଥିଲେ ବୋଧେ? ଆପଣଙ୍କର କାନ ନାହିଁ, ଆପଣ ଶୁଣି ପାରୁନାହାନ୍ତି, ଆପଣ ଖାଲି ଚକା ଚକା ଆଖି କରି ବସିଛନ୍ତି ବଡ଼ ଦେଉଳରେ। ହାତ ଯୋଡ଼ି ବିନମ୍ର ଅନୁରୋଧ, ହାତ ଯୋଡ଼ି ବିନମ୍ର ଅନୁରୋଧ, ଏ କାଳିଆ ସାଆନ୍ତ, ଏ ରକ୍ଷା କର ଏମାନଙ୍କୁ। କେତେ ଦଣ୍ଡ ଆଉ ଦବ? କି ପାପ ସେମାନେ କରିଛନ୍ତି? ପଙ୍ଗୁ ହେଇସାରିବା ପରେ ସେମାନଙ୍କ ମଣିଷ ତ ଆଉ କ'ଣ ଥାଏ ଆଜ୍ଞା? କାହିଁକି ଏ ଦଣ୍ଡ ତାଙ୍କୁ? କାହିଁକି ଏ କଷ୍ଟ? ଏମାନେ ସରକାରୀ କଥା ପାଇବା ପାଇଁ ଜଣ ଜଣଙ୍କୁ ବର୍ବାଦ କରିଦେଉଛନ୍ତି ସମର୍ଥବାଲା। ଇଏ ଆଉ କେଉଁ ସଂସ୍ଥା ନୁହେଁ ଆଜ୍ଞା, ଇଏ କାର ସମାଜ ସେବୀ, ଏମାନଙ୍କୁ ସମାଜ ସେବୀ କୁହାଯାଏ। ଛି, ଧିକ୍ ସେ ଜୀବନ, ଏ ସମାଜ ସେବକୁ ଧିକ୍। ଯେଉଁମାନଙ୍କ ମନ ଭିତରେ ଖୋଟ, ଯେଉଁମାନଙ୍କ ମନ ଭିତରେ ଲୋଭ ଆସିଯାଏ ନା, ସେମାନେ ତାଙ୍କ 14 ପୁରୁଷର ସମାଜ ସେବୀ କରିପାରିବେନି। ମୋର ତ ମନେ ହେଉଛି ଛୁରୀ ନେଇକି ଭୁସି ଦେବା ପାଇଁ ସେମାନଙ୍କୁ, କାରଣ ମୁଁ ବି ଦୁଇଟା ଛୁଆ କମେଇଛି। ସେମାନେ ଯେତେବେଳେ ବାହାସାହା ହେଇ ମୋତେ ଯଦି ସେ ଜାଗାରେ ଛାଡ଼ି ଦିଅନ୍ତି, ମୋର କି ଅବସ୍ଥା ହେବ ଭଗବାନ। ଏ ସମସ୍ତ ଦୁନିଆର ସମସ୍ତ ଲୋକଙ୍କୁ ଏ କଥାଟି ନିହାତି ଭାବରେ ଜାଣି ରଖିବା ଦରକାର। ଏ ଜିନିଷକୁ ବିରୋଧ କରିବା ଆପଣମାନଙ୍କ ପାଖରେ ଅଛି। ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ସରକାରଙ୍କ ପାଖରେ, ମୋହନ ମାଝୀ ସରକାରଙ୍କ ପାଖରେ ପହଞ୍ଚିବା ଦରକାର, ସେମାନଙ୍କୁ ଦଣ୍ଡ ମିଳିବା ଦରକାର। କଥା କହିପାରୁନି ଆଜ୍ଞା ମୁଁ, ହୃଦୟ କାନ୍ଦି ଉଠୁଛି। ଭଲ ଲାଗିଲେ ସେୟାର କରିବେ, ନହେଲେ କମେଣ୍ଟରେ କହିଦେବେ ଜୟ ଜଗନ୍ନାଥ ସେଇ ବୁଢ଼ାବୁଢ଼ୀ ମାଉସୀଙ୍କ ପାଇଁ। ନମସ୍କାର।